ଆପଣ ଘରୁ ବାହାରକୁ ଗଲାବେଳେ ସାଥିରେ ବାଇକ୍ କିମ୍ବା କାର୍ଟି ରହିବା ନିହାତି ଜରୁରୀ। ଦୂର ଜାଗାକୁ ଯାତାୟାତ ପାଇଁ ଆମେ ବେଳେବେଳେ ବସ୍, ଟ୍ରେନ୍, ଏରୋପ୍ଲେନ୍ ଏସବୁ ଉପରେ ନିର୍ଭର କରେ। କିନ୍ତୁ ଅତି ଅଧିକ ଦୂର ନଥିବ ଯଦି ଗୋଟିଏ ଜାଗାରୁ ଆଉ ଗୋଟିଏ ଯିବା ପାଇଁ ଆମେ ସାଧାରଣତଃ କାର୍ କିମ୍ବା ବ୍ୟକ୍ତିଗତ ବାଇକ୍ ଉପରେ ନିର୍ଭର କରୁ। କିନ୍ତୁ ବାଇକ୍ର ଆବଶ୍ୟକତା ଯେତେ ଅଧିକ ବଢ଼ି ଚାଲିଛି ବା ଡିମାଣ୍ଡ ବଢ଼ି ଚାଲିଛି, ତ ଲୋକଙ୍କ ଚିନ୍ତା ବୃଦ୍ଧିର କାରଣ ହେଉଛି ପେଟ୍ରୋଲ ଦର। 105 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦର ହେଲାଣି। କିଛି କିଛି ସହରରେ 110 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଲିଟର ପିଛା ଆସିଲାଣି। ଏବଂ ଗୋଟିଏ ଗୋଟିଏ ବାଇକ୍ ଅଛି ଯେଗୁଡ଼ିକ ଅଧିକ ମାଇଲେଜ୍ ଦିଅନ୍ତି ନାହିଁ, କିମ୍ବା ସ୍ପୋର୍ଟସ୍ ବାଇକ୍ ପରି ଯେଉଁ ବାଇକ୍ ଗୁଡ଼ିକ 30-40 ଭିତରେ ମାଇଲେଜ୍ ଆସେ ଲିଟର ପିଛା, ସେଠି ମାଲିକମାନେ ବହୁତ ଚିନ୍ତାରେ ପଡ଼ିଯାଉଛନ୍ତି ଯେ 105 ଟଙ୍କା, 110 ଟଙ୍କା ପେଟ୍ରୋଲ ଲିଟର ପିଛା ପକାଇ ଆମେ କେତେ ଦୂର ବା ଯାଇପାରିବା। ସମସ୍ତଙ୍କ ପକେଟକୁ, ଆପଣ ନିମ୍ନ ମଧ୍ୟବିତ୍ତଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପକେଟକୁ ପେଟ୍ରୋଲ ଦର ବାଧୁଛି। ଆଉ ଅନ୍ୟପଟେ ପ୍ରଦୂଷଣ, ଯେତେବେଳେ ପ୍ରଦୂଷଣ ବଢ଼ି ଚାଲିଛି, ଯେଉଁ ନିର୍ଗମନ ହେଉଛି ଧୂଆଁ, ଅଙ୍ଗାରକାମ୍ଳ, ତାକୁ ନେଇ ଗରମ ବଢ଼ୁଛି, ବିଶ୍ୱର ଜଳବାୟୁ ପରିବର୍ତ୍ତନ ହେଉଛି, ଏସବୁ ଭିତରେ ବର୍ତ୍ତମାନ ସମୟରେ ଇ ସ୍କୁଟର, ଇ ବାଇକ୍ର ଚାହିଦା ବଢ଼ି ଚାଲିଛି। ବିଭିନ୍ନ କମ୍ପାନୀ ଇଲେକ୍ଟ୍ରୋନିକ୍ସ ବାଇକ୍ ଆଉ ଇଲେକ୍ଟ୍ରୋନିକ୍ସ ସ୍କୁଟର ଛାଡ଼ୁଛନ୍ତି ବଜାରକୁ। ମାର୍କେଟରେ ଯେଉଁ ଦୁଇ ଚକିଆ ଯାନ ଅଛି ବା ଲିଡିଂ କମ୍ପାନୀ ଯେଉଁଗୁଡ଼ିକ ଅଛି, ଆପଣ ହିରୋ କହିପାରନ୍ତି, ହୋଣ୍ଡା କୁହନ୍ତୁ, ବଜାଜ କୁହନ୍ତୁ, ଟିଭିଏସ୍ କୁହନ୍ତୁ, ଏମିତି କିଛି କମ୍ପାନୀ ଅଛନ୍ତି ଯେଉଁମାନେ ଭାରତୀୟ ବଜାରରେ ଦୁଇ ଚକିଆ ଯାନକୁ ନେଇ ରାଜ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଲେକ୍ଟ୍ରୋନିକ୍ସ ଯାନ ଭିତରେ ଏମିତି ଚାହିଦା ଲୋକଙ୍କର ବଢ଼ିବାରେ ଲାଗିଛି ଯେ ଆଉ ପେଟ୍ରୋଲ ବାଇକ୍ କେହି କିଣିବା ପାଇଁ ମନେ ବଳାଉନାହାନ୍ତି। ଆଉ ଠିକ୍ ଏଇ ସମୟରେ ଓଲା ତାର ଏକ ଇ ବାଇକ୍ ବଜାରକୁ ଛାଡ଼ୁଛି ଦୁଇଟି ଭ୍ୟାରିଏଣ୍ଟର, ଗୋଟିଏ ଲକ୍ଷେ ଟଙ୍କା, ଗୋଟିଏ 1,30,000 ଟଙ୍କା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କମି ରହୁଥିଲା ଇ ବାଇକ୍ରେ ଯେ ପିକଅପ୍ ନିଏନି, କମ୍ କିଲୋମିଟର ଯାଏ ଚାର୍ଜ କଲେ, ଏସବୁକୁ ଦୂର କରାଯାଉଛି ଓଲା ମାଧ୍ୟମରେ। ଆଉ ଓଲାର ଯେଉଁ ଅଛନ୍ତି ମାଲିକ ଭବେଶ ଅଗ୍ରୱାଲ, ସେ ଗତକାଲି ଏକ ପ୍ରେସ୍ ମିଟ୍ରେ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ତାଜୁବ କରୁଛି। ସେ କହିଛନ୍ତି ଯେ ଆଗାମୀ 4 ବର୍ଷ ପରେ, ଅର୍ଥାତ୍ 2025 ସୁଦ୍ଧା ଭାରତୀୟ ବଜାରରେ ଆଉ ସ୍କୁଟର ବା ବାଇକ୍ ଯେଉଁଗୁଡ଼ିକ ପେଟ୍ରୋଲ ଦ୍ୱାରା ପରିଚାଳିତ, ଏସବୁ ନଥିବ। ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଯାନ ପ୍ରତି ଲୋକଙ୍କର ଚାହିଦା ବଢ଼ୁଛି, ବିଭିନ୍ନ କମ୍ପାନୀ ଆସୁଛନ୍ତି, କମ୍ପିଟିସନ୍ ମାର୍କେଟରେ ହେଉଛି, ଆଉ ତାରି ଭିତରେ ପେଟ୍ରୋଲର ଦର ବଢ଼ୁଛି। ଯେହେତୁ ପଲ୍ୟୁସନ୍ ହେଉନି, ଯେହେତୁ ସାଉଣ୍ଡ ନାହିଁ, ଯେହେତୁ ପେଟ୍ରୋଲ ଖର୍ଚ୍ଚ ନାହିଁ, ତେଣୁ ଧୀରେ ଧୀରେ ଇ ବାଇକ୍ ଆଡ଼କୁ ଯେମିତି ଲୋକେ ମନ ବଳାଉଛନ୍ତି ଆଉ ଏ ବଜାର ଯେମିତି ଗୋଟେ ବୁମ୍ କରୁଛି ବର୍ତ୍ତମାନ ସମୟରେ। ଏକଥା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସମୟରେ ସେୟାର ମାର୍କେଟରେ ଏହାର ଭ୍ୟାଲୁ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଇଲେକ୍ଟ୍ରୋନିକ୍ କାର୍, ଇଲେକ୍ଟ୍ରୋନିକ୍ ବାଇକ୍ ତିଆରି କରୁଛନ୍ତି, ଏହି କମ୍ପାନୀରେ ଯେଉଁମାନେ ସେୟାର ଲଗାଉଛନ୍ତି ବା କିଣୁଛନ୍ତି, ସେମାନଙ୍କର ମୂଳଧନ ଖୁବ୍ ଅଧିକ ଆକାରରେ ସେମାନେ ରିଟର୍ଣ୍ଣ ପାଇବେ। ତାରି ଭିତରେ ମାତ୍ର 4 ବର୍ଷ ଭିତରେ ବଜାରରୁ ପେଟ୍ରୋଲ ଚାଳିତ ସମସ୍ତ ଦୁଇ ଚକିଆ ଯାନ ହଟିଯିବ, ଏକଥା ଗ୍ୟାରେଣ୍ଟି ଦେଇ କୁହାଯାଇପାରିବନି। କିନ୍ତୁ ଭବେଶ ଅଗ୍ରୱାଲ ଯେଉଁ କଥା କହିଛନ୍ତି, ତାକୁ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ମଧ୍ୟ ଚିନ୍ତା କରନ୍ତୁ, ଯଦି ନୂଆ ବାଇକ୍ କିଣିବା ପାଇଁ ଚିନ୍ତା କରୁଛନ୍ତି ଆପଣ ବର୍ତ୍ତମାନ ସମୟରେ, ଯେ ପେଟ୍ରୋଲ ଚାଳିତ କୌଣସି ବାଇକ୍ ବା ସ୍କୁଟର ବର୍ତ୍ତମାନ ସମୟରେ କିଣିବା ବୁଦ୍ଧିମାନର କାମ ହେବ ତ? କାରଣ ଆମେ ସାଧାରଣତଃ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି, ଦଶହରା, ଦୀପାବଳି, ସେତେବେଳେ ପୁରୁଣା ଗାଡ଼ି କିଛି ଲୋକ ବଦଳାଇଥାନ୍ତି, ନୂଆ ଗାଡ଼ି ନେଇଥାନ୍ତି। କିନ୍ତୁ ଯଦି 3-4 ବର୍ଷ ପରେ ଇଲେକ୍ଟ୍ରୋନିକ୍ସ ଯାନର ସମ୍ପୂର୍ଣ୍ଣ ମାର୍କେଟ ଆସିଯାଇଥିବ, ପେଟ୍ରୋଲର ଡିମାଣ୍ଡ କମିଯାଇଥିବ ପେଟ୍ରୋଲ ଗାଡ଼ିର, ତେଣୁ ସେ ସମୟରେ ଅନ୍ତତଃ ବା ତାର ଠିକ୍ ଅବ୍ୟବହିତ ପୂର୍ବରୁ ଆପଣ ଏଇ ଗାଡ଼ି କିଣିବା ବା ପେଟ୍ରୋଲ ଚାଳିତ ଗାଡ଼ି କିଣିବା କେତେ ବୁଦ୍ଧିମାନର କାମ ହେବ, ତାକୁ ବିଚାର କରନ୍ତୁ। କିନ୍ତୁ ଆଗକୁ ଭାରତରେ ଯେମିତି ଜନସଂଖ୍ୟା ବଢ଼ୁଛି, ଯେମିତି ସଡ଼କରେ ଅଧିକରୁ ଅଧିକ ଗାଡ଼ି ଆସୁଛି, ଯଦି ଇଲେକ୍ଟ୍ରୋନିକ୍ସ ଯାନ ପ୍ରତି ଅଧିକ ଧ୍ୟାନ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଦୂଷଣ ମଧ୍ୟ ବଢ଼ିବ। ତାରି ଭିତରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମହାରାଷ୍ଟ୍ର ସରକାର, ଦିଲ୍ଲୀ ସରକାର, ଗୁଜୁରାଟ ସରକାର ଏମାନେ ପ୍ରତି ଇ ବାଇକ୍ ପିଛା କିଛି ଡିସକାଉଣ୍ଟ ମଧ୍ୟ ଦେଉଛନ୍ତି, ଯେମିତି ରେଜିଷ୍ଟ୍ରେସନ ଫି ନିଆଯାଉନି, ରୋଡ୍ ଟ୍ୟାକ୍ସ କମ୍ ନିଆଯାଉଛି। ଅର୍ଥାତ୍ ଗୋଟିଏ ଇ ବାଇକ୍ କ୍ଷେତ୍ରରେ 5ରୁ 20,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାର ଡିସକାଉଣ୍ଟ ଦେବା ଆରମ୍ଭ କରିଛନ୍ତି ଏବଂ ତାକୁ ପ୍ରମୋଟ କରାଯାଉଛି। ତେଣୁ ଲୋକମାନେ ମଧ୍ୟ ଏହାକୁ କିଣିବା ପାଇଁ ଅଧିକ ଚେଷ୍ଟା କରୁଛନ୍ତି। ଗୋଟିଏ ୟୁନିଟ୍, 2 ୟୁନିଟ୍ ଖର୍ଚ୍ଚ ହେଉଛି, ଆପଣ 150-200 କିଲୋମିଟର ପର୍ଯ୍ୟନ୍ତ ଯଦି ଯାଇପାରିବେ, ତାହେଲେ ପେଟ୍ରୋଲ ଚାଳିତ ଗାଡ଼ି ପାଇଁ କିଏ ବା ମନ ବଳେଇବ?